କରଞ୍ଜିଆ ବ୍ଲକ ହତିବାରୀଠାରେ ନିର୍ମାଣ ଦେଓମାଧ୍ୟମ ଜଳସେଚନ ପ୍ରକଳ୍ପ ଦ୍ୱାରା ବଡ଼ ରାମଚନ୍ଦ୍ରପୁର ଗାଁର ବିସ୍ଥାପିତ ହୋଇଥିବା ସ୍ୱାମୀ ପରିତ୍ୟକ୍ତା ଆଦିବାସୀ ମହିଳା ଡାଳିମ୍ବ ନାୟକ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରି ଆଜି ପର୍ଯ୍ୟନ୍ତ ସହାୟତା ରାଶି ନ ପାଇବା ଦ୍ୱାରା ଆଜି କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଅଧୀନସ୍ଥ କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ କ୍ଷେତ୍ର କାର୍ଯ୍ୟାଳୟ କେନ୍ଦୁଝର ପକ୍ଷରୁ 8 ବର୍ଷ ସେବା, ସୁଶାସନ ଓ ଗରିବ କଲ୍ୟାଣ ଶୀର୍ଷକ ଏକ ଦୁଇଦିନିଆ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଇଦାନକଳା ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ଗତ 8 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଯେଉଁ ଯେଉଁ ଯୋଜନା ସବୁ ପ୍ରଣୟନ କରିଛନ୍ତି, ତାହାର ଉପଯୋଗ ଓ ଉପାଦେୟତା ସମ୍ପର୍କରେ ବିଶିଷ୍ଟ ଅତିଥିମାନେ ଆଲୋକପାତ କରିଥିଲେ। ଭବାନୀପାଟଣା ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲଠାରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଛି। ସ୍ୱାଧୀନତା ସମୟରେ ବିନା ରକ୍ତପାତରେ ଭାରତର ପ୍ରାୟ ସମସ୍ତ ଦେଶୀୟ ରାଜ୍ୟଗୁଡ଼ିକୁ ଏକାଠି କରିବାର ବଲ୍ଲଭଭାଇ ପଟେଲଙ୍କ ଅବଦାନ ଓ ତାଙ୍କୁ ଲୌହ ମାନବ ଉପାଧି ମିଳିଥିଲା। ତାଙ୍କ ସ୍ମୃତିରେ 2014 ମସିହାରୁ ପ୍ରତିବର୍ଷ ତାଙ୍କ ଜନ୍ମତିଥି 31 ଅକ୍ଟୋବରକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ ହୋଇଆସୁଛି। ଯଶୀପୁର ବ୍ଲକ ଅନ୍ତର୍ଗତ ଧୋବାଡିହାସ୍ଥିତ ବ୍ଲକ ପରିସର ମଧ୍ୟରେ ଥିବା ସଭାଗୃହରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥିମାନେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଧୂପ ଏବଂ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଜନସାଧାରଣଙ୍କ ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ନିମନ୍ତେ ଓ ସରକାରଙ୍କ ଜନବିରୋଧୀ ନୀତି ଫଳରେ ଲୋକମାନଙ୍କ ପ୍ରତିପୋଷଣ କରିବା ଅତ୍ୟନ୍ତ କଷ୍ଟକର ହୋଇପାରୁଥିବାରୁ ଏକ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏସ୍ୟୁସିଆଇ ପକ୍ଷରୁ ରାଜକିଶୋର ମଲ୍ଲିକଙ୍କ ନେତୃତ୍ୱରେ ଏକ ସ୍ମାରକ ଦାବିପତ୍ର କିଶୋରନଗର ତହସିଲଦାର ଇନ୍ଦିରା ସାହୁଙ୍କୁ ପ୍ରଦାନ କରାଯାଇଛି। ଲାଞ୍ଜିଗଡ଼ସ୍ଥିତ ବେଦାନ୍ତ କମ୍ପାନୀ ସ୍ଥାପନ ହୋଇ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଅଞ୍ଚଳରେ କାଣିଚାଏ ମଧ୍ୟ ବିକାଶ ହୋଇନି। ସ୍ଥାନୀୟ ନିରୀହ ଅଧିବାସୀଙ୍କୁ ବିକାଶ ସ୍ୱପ୍ନ ଦେଖାଇ ଭୁଆଁ ବୁଲାଉଛି କମ୍ପାନୀ। ଅଞ୍ଚଳବାସୀଙ୍କୁ ପୋଲିସ ଲଗାଇ ନାଲି ଆଖି ଦେଖାଇ ଜେଲରେ ପୁରାଇ ଦେଉଛି। ଏସବୁ କଥା କହିଛନ୍ତି ଲାଞ୍ଜିଗଡ଼ ବ୍ଲକ 26 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ। ଲାଞ୍ଜିଗଡ଼ ବ୍ଲକ ସିକେରକୁପା ଡାକ ବଙ୍ଗଳାରେ ସରପଞ୍ଚ ଓ ସମିତି ସଭ୍ୟ ସଂଘର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଗୋଟିଏ ଏଭଳି ଗର୍ଜନ ଛାଡ଼ିଛନ୍ତି ଜନପ୍ରତିନିଧି। ସରପଞ୍ଚ ସଂଘ ସଭାପତି ସନ୍ଦୁର ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବ୍ଲକର 26 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଯୋଗଦେଇ ବେଦାନ୍ତ କମ୍ପାନୀ ଉପରେ ବର୍ଷିଥିଲେ।